ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 8 ଯାଏ ଛେଚିବ ବର୍ଷା, ଅର୍ଥାତ୍ ରାଜ୍ୟରେ ଗତକାଲିଠୁ ବର୍ଷା ଆରମ୍ଭ ହୋଇଯାଇଛି। ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ କାଲି ଖୁବ୍ ଜୋରରେ ବର୍ଷା ହୋଇଥିଲା ଏବଂ ଘଡ଼ଘଡ଼ି ସହ ବିଜୁଳି ତା ସହ ମଧ୍ୟ ବର୍ଷା ଜୋରରେ ହୋଇଥିଲା ଏବଂ ଅନେକ ଅଞ୍ଚଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଯାଇଥିଲା। ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ଖୁବ୍ ଜୋରରେ ବର୍ଷା ହେବ। ଏହିପରି 8 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ ବୋଲି କୁହାଯାଉଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଆଜି ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ଲାଗି ରହିବ। ତା ପରକୁ ମଧ୍ୟ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ବଳୟ ରହିଛି, ସୃଷ୍ଟି ହେବ, ତେଣୁ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିବ। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ତେବେ ଅନେକ ଜିଲ୍ଲାରେ ଯଦିଓ ଅଧିକାଂଶ ସ୍ୱାଭାବିକ ଠାରୁ ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହେଉଛି। ତେବେ ଆଜି ମଧ୍ୟ, କାଲି ମଧ୍ୟ ବର୍ଷା ହୋଇଥିଲା, ଆଜି ମଧ୍ୟ ବର୍ଷା ହେବ ଏବଂ ଆସନ୍ତାକାଲି ମଧ୍ୟ ଖୁବ୍ ଜୋରେ ବର୍ଷା ହେବ। ମୌସୁମୀ ଟ୍ରଫ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 9 ତାରିଖ ପରଠାରୁ ସାମାନ୍ୟ ବର୍ଷାର ପରିମାଣ କମିବ ଏବଂ ଅଧିକାଂଶ ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି 5ରୁ 7 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ଏଯାଏ 560.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ ଏହି ସମୟରେ ସ୍ୱାଭାବିକ ବର୍ଷା ପରିମାଣ ଯେତେବେଳେ କି ରହିଛି 629.3, ସେତେବେଳେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଗୋଟିଏ ଜିଲ୍ଲା ଯେଉଁଟାକି ମାଲକାନଗିରି ଜିଲ୍ଲା, ସେଇ ଜିଲ୍ଲାରେ କେବଳ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ତିନୋଟି ଜିଲ୍ଲାରେ ଅଧିକ, 15ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେବେ ଆଶା କରାଯାଉଛି ଆଗକୁ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ରାଜ୍ୟରେ ଯେଭଳି ଭାବେ ବର୍ଷା ଜାରି ରହିବ, ଏଇ ବର୍ଷା ହୁଏତ ନିଅଣ୍ଟିଆ ବର୍ଷାର ପରିମାଣକୁ ପୂରା କରିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।